ପାଣି ପାଇଁ ଉପନିର୍ବାହ ଯନ୍ତ୍ରୀଙ୍କୁ ଘେରିଲେ ଚାଷୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଦୁଇଟି ପଞ୍ଚାୟତର ଶତାଧିକ ଚାଷୀ ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିକୁ କେନାଲ ପାଣି ନ ଆସିବାରୁ ଶତାଧିକ ଚାଷୀ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ଓରତ ରାସ୍ତାର ପସ୍ତା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଚାଷୀ। ଚାଷୀମାନେ ବର୍ଷ ବର୍ଷ ଧରି ଜଳକର ଦେଇ ଆସୁଛନ୍ତି। ଏହାସହ ପାଣି ପଞ୍ଚାୟତ ବି ଗଠନ ହୋଇଛି, ହେଲେ ଚାଷ ପାଇଁ ପାଣି ଟୋପେ ନାହିଁ। ଚାଷୀମାନେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଳସମ୍ପଦ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ଚାଷୀମାନେ ଯନ୍ତ୍ରୀଙ୍କୁ ଘେରାଉ କରିବା ସହ ଚାଷ ଜମିକୁ ପାଣି ନ ଆସିବା ପର୍ଯ୍ୟନ୍ତ ଛାଡ଼ିବେନି ବୋଲି ଚେତାବନୀ ବି ଦେଇଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ବି ଦେଇଛନ୍ତି ଚାଷୀ।
ରାସ୍ତା ରୋକ କରିଛୁ। ବର୍ତ୍ତମାନ 5 ନମ୍ବର ଇଏ କେନାଲରେ ପାଣି ଆଦୌ ଆସୁନାହିଁ। ବର୍ତ୍ତମାନ ଆସିକି ଚାଷ କାମରେ ବ୍ୟାଘାତ ଘଟୁଛି। ବର୍ତ୍ତମାନ ଏ କେନାଲ ଉପରେ ହାରାହାରି 40,000 ହେକ୍ଟର ଜମି ଅଛି ଏବଂ ତା ଦେହରେ 8,000 ପରିବାର ତା ଦେହରୁ ଚାଷ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ବର୍ତ୍ତମାନ ଯେତେ ପାଣି ନ ଆସିଲା, ବାଧ୍ୟ ହେଇକି ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେଲୁ।
ବର୍ତ୍ତମାନ 24 ଘଣ୍ଟା ସୁଦ୍ଧା ଯଦି ପାଣି ନ ଛାଡ଼ନ୍ତି, ଆମେ ରାସ୍ତା ଏମିତି ବିରୋଧ କରି ରଖିବୁ, ଗାଡ଼ି ଘୋଡ଼ା ବନ୍ଦ କରିବୁ 24 ଘଣ୍ଟା ଭିତରେ ଯଦି ପାଣି ନ ଛାଡ଼ନ୍ତି।
ବର୍ତ୍ତମାନ କାଲି ସକାଳୁ ରୋଟେସନ୍ ଅନୁସାରେ ସେମାନେ ପାଣି ପାଇସାରିଥିବେ।
ଆପଣ କାଲି ଯାକେ ରହିବେ ଏଠି? କାଲି ଯାକେ ଏଠି ରହିବେ ଆପଣ?
ହଁ, ଯଦି ରଖିବେ ରଖିବେ, ଆଉ କ'ଣ କରିବି?
କାଲି ଯାକେ ଏଠି ରହିବେ?
ଯାହା ସିଷ୍ଟମଟା ଚାଲୁଅଛି, କିଛି ନାହିଁ। ଇଏ ତହସିଲଦାର ଆସୁଛନ୍ତି, ସମସ୍ତେ ପ୍ରଶାସନ ଅନ୍ୟମାନେ ଆସୁଛନ୍ତି। ଯଦି ମୋ କଥା ନ ବୁଝିବେ, ସେମାନେ ଆସିକି ବୁଝେଇବେ ପ୍ରକୃତ ଜିନିଷଟା କ'ଣ।
ଆପଣ ସେ ଯାଇକି ରହିବେ? ସେ ଯାଇକି
ହଁ, ରହିବି, କିଛି ଅସୁବିଧା।